ହେଲା, ଏଇ ଏଥରକ ଭଲ ଆଗରେ କରିବା ହେଲା।
Ready ready.
ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ସନ୍ତୋଷ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ କେବଳ ଆମେ ଦେଖେ ବୋଲବମ୍ ଯାଉଛୁ, ଆଉ ବୋଲବମ୍ରେ କେତେ କ'ଣ ମସ୍ତି ଆଉ ମଜାମସ୍ତି କରିକି ଆଉଛୁ, ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ପାଇବେ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥାନ୍ତୁ। ଇଏ ହେଲା ମହାଦେବଙ୍କର ଭିଡ଼ିଓ। ତ ଆଜି ଏଇଠୁ ବ୍ରଜମୋହନଙ୍କ ପାଖରୁ ଆମ ଗାଁରୁ ଆଜି ଯାତ୍ରା କରିବୁ, ଡାଇରେକ୍ଟ କଟକଠୁ ଆମ ଗାଁକୁ ଆସିବୁ। ଆଉ ବାଟରେ ଯାହା ଯାହା ସବୁ ମସ୍ତି ଆଉ ଯାହା ସବୁ ହେବ, ଆପଣମାନେ ଏ ଭିଡ଼ିଓରେ ପାଇବେ। ଆଉ ଯଦି ପ୍ରଥମ ଥର ଦେଖନ୍ତୁ, ପ୍ଲିଜ୍ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ ଟିକେ କରିନେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ସବୁ ଆମ ନିହାତି ଆମେ 30-40 ଜଣ ଖଣ୍ଡେ ପିଲା ଯାଉଛୁ ଆଉ ଫୁଲ୍ ମସ୍ତି କରିବୁ ବାଟ ସାରା। ସବୁ କାଉଡ଼ିଆ ଭାଇଙ୍କ ମାନଙ୍କ ସହ ଆମେ ମଜାମସ୍ତି କରି କରିକା ବାଟ ଜଣା ପଡ଼ିବନି। ଆଉ ଏମିତି ସବୁ ମସ୍ତି କରି କରିକା ବାଟ ସାରା ଆସିବୁ। ଆଉ ସବୁଠୁ ଖାସ୍ ଆମ ବାଲାଟା ଭଲ ପିଲାଟା, ଭଲ ସବୁ ଠାକୁରଙ୍କ ବିଷୟରେ ସବୁ ଜାଣିଛି। ସବୁ ସେଇଠି ଗଲା ପରେ ଆମେ ଦେଖେଇବୁ ଭିଡ଼ିଓରେ।
ପଇତାଟା ଖାଲି ଦବ।
ଆଉ ଭାଇନାଙ୍କ ପାଖରେ ଏଇଠି ସବୁ ପିଲାମାନେ ସଂକଳ୍ପ ନେଉଛନ୍ତି। ଭାଇନା ଏଠି ଆମ ଏଇଠୁ ଆମେ ସବୁ ସଂକଳ୍ପ ନେଇକି ଯିବୁ। ଆରେ,
ଏଇଟା ପେଟି ହେଲା।
ଆମେ ଏତିକି ପିଲା ସବୁ ଯାଉଛୁ। ଆଉ ଆମର ସବୁ ବାଉଁକି ସବୁ ଏଠି ପୁରା ରେଡ଼ି ହେଇକି ଥୁଆ ହେଇଛି। ଗାଡ଼ି ବି ଆସିକି ପହଞ୍ଚିଗଲେ, ଗାଡ଼ି ଆସିକି ପହଞ୍ଚିଗଲେ। ଏଠୁ ଟିକେ ଭାଇନାଙ୍କଠୁ ଟିକେ ପଇତା ଏକା ସଂକଳ୍ପ କରିଦେଇକି ଯିବୁ। ବାଟରେ ସବୁ ଏନ୍ଜୟ କରି କରିକା ଯିବୁ। ତ ଆପଣମାନେ ଏ ଭିଡ଼ିଓରେ ପାଇବେ।
ମୋର ବ୍ୟାଗରେ ରଖିଦେଇଥାଏ ସବୁ।
ଆଉ ସବୁ ଛୁଆମାନେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ପୁରା ଧୁମ୍ ଉଡ଼େଇବେ ପୁରା। ଚାଲିବାରେ ସବୁ ମାଷ୍ଟର ସବୁ ଯାକ ଛୁଆ। ହେଲା, ସବୁ ନଖରା ଷ୍ଟପେଜ, ନଖରାଠୁ ଡାଇରେକ୍ଟ ଉତ୍ତରମୁଖୀ ହେଲା। ସମସ୍ତେ ହେଲା ନଖରାରେ ରହିବା ହେଲା, ନଖରାଠୁ ଉତ୍ତରମୁଖୀ।
ବହୁତ ଖୁସି ହେଇଛି ଆଉ ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଆଉ କାହ୍ନା କ'ଣ କହିବ?
କଣ କହିବ, ଆମେ ଯାଉଛୁ, ଦେଖିବା ଆଇଲେ କହିବା ନା ଅଇନା।
ଆଇଲେ କେମିତି କ'ଣ ପୋଜିସନ କ'ଣ କେମିତି କ'ଣ ସେଟା।
ଦବା ସେତିକି ହେଲେ ଅଇନା ଦେଇକି ଲାଭ କଣ? ଅଇନା ତ ବହୁତ ଖୁସି ଅଛି ଆଇଲା ବେଳକୁ।
ଆଇଲା ପରେ ଅଧ ବାଟ ଆଇଲା ପରେ 15-20 ମିନିଟ୍ 20 କିଲୋମିଟର ଆଇଲା ପରେ ଜଣା ପଡ଼ିବ।
ତାପରେ ନଖରା
ଆଉ
ନଖରାଟି କଥା ହବ।
ହଉ। ବର୍ତ୍ତମାନ ଆମ ବାବୁଆ ସଂକଳ୍ପରେ ବସି ପଡ଼ିଲା। ଭାଇନା ଏବେ ସଂକଳ୍ପ କରିବେ। ଏକାଥରେ ତିନି ଚାରି ବସି ପଡ଼ୁଛନ୍ତି ଏକାଥରକେ। ଭାଇନା ସବୁ ସଂକଳ୍ପ କରିଦେଉଛନ୍ତି। ତିନି ଜଣ ବସି ପଡ଼ିଲେ। ଟିକେ ସାଇଟ୍ ହେଇଯା, ହାତ ଟିକେ ଦେଖେଇଦେ।
ନମସ୍କାର କର। ଶ୍ରୀବନ୍ଧନ ଦ୍ୱାରା କରିଷ୍ୟେ ଈଶ୍ୱରୀ ସର୍ବଭୂତାନି
ପଇସା ଗୋଟେ ଆଣେ, ଭଲ ପଇସା ଗୋଟେ ଆଣେ।
ସମସ୍ତେ ହାତ ପକେଇ ଦିଅ ଟିକେ।
ନାଗସ୍ୟ ଉଦ୍ଧନାୟ କାନାସ୍ୟ ନାଗସ୍ୟ ତମ ନାଗସ୍ୟ ଗୋଚମାନାୟ ଲକ୍ଷ୍ମୀସ୍ୟ ବାଗୀଶ ଗୋଚମାନାୟ ପୂର୍ଣ୍ଣଚନ୍ଦ୍ରସ୍ୟ ଜଳାଭିଷେକ କର୍ମଣେ ସିଦ୍ଧି ସଂକଳ୍ପମସ୍ତୁ, ସିଦ୍ଧି ସଂକଳ୍ପ। ଗନ୍ଧପୁଷ୍ପ ନାଗସ୍ୟ ଗୋଚମାନାୟ ଓମ୍ ଭୂର୍ଭୁବସ୍ୱ ପବିତ୍ର ପବିତ୍ର ବା ଲକ୍ଷ୍ମୀ ସର୍ବ ପାପ ହରଂ ସର୍ବରୋଗଂ ହରଂ ହରି ପବିତ୍ର ପବିତ୍ର
ଯିବା, ଏବେ ପଦାକୁ ଯିବା। ସଂକଳ୍ପ ସରିଗଲା ଆମର। ସମସ୍ତେ ନବା ନା ପୁଣି ପିଟିକି ଯିବା ପୁରା ଏକାଥରେ କଟକଟୁ ପୁରୀ ବି ଯାଇପାରିବୁ ଚାହିଁଲେ। ଆଜି ଦିନକରେ ଆମେ କଟକଟୁ ପୁରୀ ବି ଯିବୁ, ଆମର ସେତିକି କାପାସିଟି ଅଛି। ଆମେ କେଉଁ ଜାଗାରୁ ପାଣି ଉଠେଇବା ଆଜ୍ଞା? ମାନେ ଚନ୍ଦନପୁରରୁ ପୁରୀ ଯିବାର ଆଜ୍ଞା ଅଛି। ଏ ବର୍ଷ ପାଇଁକା ଆମର ଏ କୁନି ପିଲାମାନେ ସବୁ ଆଜି ଏ ବର୍ଷ ଯାଉଛନ୍ତି। ଦିଟା ଦିଟା କୁନି ପିଲା ଅଛନ୍ତି। ଏ ବର୍ଷ ବୋଲବମ୍ ପୁରା ମଜା ଲାଗିବ। ଆଉ ୟାର ଟିକେ ବୁଲିଯାବା। ହଁ, ଏସବୁ କୁନି ଛୁଆ ଆମର 8-10 ବର୍ଷର ଛୁଆ ସବୁ ଏବେ, ମାନେ ଏବେ ବୋଧେ ନଗଦରେ ସବୁ ବାହାରିଛନ୍ତି। ତ ଚାଲନ୍ତୁ ଯିବା ଯାଇକି। ଛୋଟ ଛୁଆମାନେ ମଜା ଲାଗିବ ଭିଡ଼ିଓରେ, ଭଲ ଏକ୍ସାଇଟମେଣ୍ଟ ସବୁ ଅଛନ୍ତି। ଅବିକା ଖୁସି ଜଣା ପଡ଼ୁଛନ୍ତି ସମସ୍ତେ, ଆଉ 15-20 କିଲୋମିଟର ଗଲା ପରେ ଜଣା ପଡ଼ିବ ଯାଇକି କେତେ ଖୁସି କ'ଣ। ବର୍ତ୍ତମାନ ଆମର ସବୁ ବାଉଙ୍ଗି ବନ୍ଧାବନ୍ଧି ଆରମ୍ଭ ହେଇଗଲା ଗାଡ଼ିରେ ସବୁ। ଆଉ 10-15 ମିନିଟ୍ରେ ବାହାରିଯିବୁ ଏଠୁ। ଅଧେ ପୁରୀ ପାର୍ଟି ଅଛନ୍ତି ଆଉ ଅଧେ ଏଠି ସିଦ୍ଧେଶ୍ୱର ପାର୍ଟି ଅଛନ୍ତି। ଏଇ 8-10 ଜଣ କେଉଁଠି ବୋଧେ ପୁରୀ ଯିବେ ସବୁ, ଆଉ ସବୁ ସିଦ୍ଧେଶ୍ୱର ପାର୍ଟି।
ବାଉଳା ହେଇଗଲା। ହଁ, ସେଠି ଉପରେ ଥୁଆ ହେଇଛି, ନେଇ ଆସ। ଏଇଟା ହେଲା ଆମ ଗାଡ଼ି। ଆମ ପିଲା ଅଧିକ, ଆମ ସିଦ୍ଧେଶ୍ୱର ପାର୍ଟି ପୁରା ବୋବାଲ, ରାତି ସାରା ପୁରା ବୋବାଲ କରି କରିକି ଆସିବୁ।
ଗାଡି ଉଡେଇ।
ଆମେ ସିଦ୍ଧେଶ୍ୱର ଆରମ୍ଭ କଲୁ, ଗାଡ଼ି ଷ୍ଟାର୍ଟ ହେଇଗଲା। ଆମର ୟୁଟ୍ୟୁବ ଚ୍ୟାନେଲରେ ଛଡ଼ା ହବ। ଜୟ ଜଗନ୍ନାଥ, ଜୟ ବ୍ରଜମଣ୍ଡଳ। ଆହୁରି ଏକବାର, ଆହୁରି ଏକବାର, ହରି ବୋଲ। ମାନେ କେଡ଼େ ଟିକି ଟିକି ବାଛୁରୀ ଗାଡ଼ିରେ ବଇଛନ୍ତି ସବୁ ଯାକ। ସବୁ ବଡ଼ ଭକ୍ତମାନେ ସବୁ।
ପ୍ରୋଟେକ୍ସନ ଦେଇଯିବ, ଏପଟେ ଗୋଟେ ହାତ, ଏପଟେ ଗୋଟେ ହାତ।
ଏଇଟା ଫାଙ୍କା ଅଛି। ଆଉ ଗୋଟାଏ ପିଲା ଗାଡ଼ି ଗଡ଼ିବା ଚାଲିଛି। ଭାଇରାଲ ପୁରା ଗାଁ ମୁଣ୍ଡରୁ ପୁରା କଟକ, କଟକରୁ ବି ପୁରୀ ଯାଇପାରିବୁ। ପିଲାମାନଙ୍କର ଏତିକି ଅଛି ଭରସା। ଡାଇରେକ୍ଟ କଟକରୁ ପୁରୀ ପଳେଇବା। ଗାଡ଼ିରେ ଯାଉ କି ଯେମିତି ଯାଅ, କଟକରୁ ପୁରୀ ଯିବା। ପ୍ରବଳ ଜୋରସେ ବର୍ଷା ଆଇଲେ, ଏମିତି ଦେଖିପାରୁଥିବେ, ପୁରା ବର୍ଷା ପାଗ ପୁରା ହେଭି ପୁରା। ଆଉ ଏଇଠୁ କୋଲକାତା 422 କିଲୋମିଟର। ହଁ, ବଢ଼ିଆ। ବର୍ତ୍ତମାନ ଆମ ଏଇଠି ଗାଡ଼ି ଷ୍ଟପେଜ ହେଇଗଲା। ଆଉ ଯେଉଁ ଗୋଟେ ଅଟୋ ଆସୁଥିଲା, ସେଟା ଟିକେ ଷ୍ଟପେଜ ପଦାରେ ରହିଯାଇଛି, ବାହାରକୁ ଦୂରରେ ରହିଗଲା। ଆମ ଗାଡ଼ି ଟିକେ ସ୍ପିଡ଼ରେ ପଳେଇ ଯାଇଛି, ତ ତା ପାଇଁ ଆମେ ଅପେକ୍ଷା କରିଛୁ। ତ ଆଇଲା ପରେ ସାଙ୍ଗ ହେଇକି ଏଠୁ ଗାଡ଼ି ଗଡ଼େଇବା। ସବୁ ଏମିତି ସବୁ ପିଲାମାନେ ସବୁ ଗାଡ଼ିରେ ବସିକି ଏନ୍ଜୟ କରୁଛନ୍ତି। ଗୋଟାଏ ପିଲା ଆଉ ବି ଗୋଟାଏ ସବୁ କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି। ବାଟ ସାରା ପୁରା ଲୋକ ପୁରା ହାଉସଫୁଲ୍। ଏମିତି ସବୁ ଆମ ଗାଡ଼ିରେ ପୁରା ଲୋଡ଼ ଅଛନ୍ତି ଭାଇମାନେ, ପୁରା ହେଭି ଲୋଡ଼। ଆଉ ଗୋଟେ ଗାଡ଼ି ଆଉଛି। ଆଉ ସବୁ ଏମିତି କାଉଡ଼ିଆ ଭାଇମାନେ ସବୁ ଅଟୋରେ ଫଟୋରେ ଲଗେଇକି ସବୁଥିରେ ଯିବା ଆସିବା ଚାଲିଛି। ଆଉ ସେପଟ ରୋଡ଼ରେ ଗୁଡ଼ାଏ ଭାଇମାନେ ସବୁ ଚାଲିଛନ୍ତି। ଏଟା ତ୍ରିଶୁଳିଆ ଛକ। ରବିବାରଟାରେ ପୁରା ରୋଡ଼ ଘାଟ ପୁରା ଜାମ୍ ରହିଛି। ପୁରା କେତେ ଭକ୍ତମାନେ ସବୁ ଗାଡ଼ି ଗଡ଼ୁଛନ୍ତି। ଆଉ ଗୋଟେ ପୁଣି କାଉଡ଼ିଆ ଭାଇମାନେ ଚାଲିଛନ୍ତି। ଏ ପୁରା ରୋଡ଼ ଆଜି ପୁରା ଜାମ୍, ଖାଲି କାଉଡ଼ିଆ ଭାଇମାନେ ସବୁ ପ୍ରବଳ ଜାମ୍ ଆଜି। ଏମିତି ଦେଖିପାରୁଥିବେ, ରୋଡ଼ ଘାଟର ପୁରା ଜାମ୍ରେ ସବୁ ପ୍ରବଳ ଭକ୍ତ, ଗାଡ଼ି ମଟର ଜାମ୍କୁ ଆଉ କାଉଡ଼ିଆ ଭାଇମାନଙ୍କର ଜାମ୍। ଆମ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ, କେଉଁଠି ରହିଗଲା କି କ'ଣ ହେଲା କେଜାଣି। ପୁରା ବର୍ଷା, ପୁରା ନାଙ୍ଗା ବର୍ଷା ହେଉଛି। ରୋଡ଼ ସାରା ଦେଖିପାରୁଥିବେ, ଏମିତି ବର୍ଷାର ଦୃଶ୍ୟ, ପୁରା ଅନ୍ଧକାରମୟ ରୋଡ଼ ହେଇଯାଉଛି। ଆଉ ସବୁ କାଉଡ଼ିଆ ଭାଇମାନେ ସେପଟେ ସବୁ ରୋଡ଼ରେ ଚାଲିଛନ୍ତି।
ବର୍ଷା ହଉଛି ଯେ ଆଉ କିଛି ଦେଖାଯାଉନାହିଁ। ଆଉ ଗାଡ଼ି ସାରା ପୁରା ଲୋକ ପୁରା ହାଉସଫୁଲ ହେଇଗଲେ, ପୁରା ଗୁଡ଼ାଏ ଭକ୍ତମାନେ ପୁରା ବଇଛନ୍ତି, ଗୁଡ଼ାଏ ପିଲା। କଟକରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମ ଛୁଆ ସବୁ କଟକରୁ ଓହ୍ଲେଇ ପଡ଼ିଲେ ଗଡ଼ଗଡ଼ିଆ ଘାଟରେ। ଆଉ ଏମିତି ସବୁ ଭକ୍ତମାନେ ସବୁ ବୁଲୁଛନ୍ତି। କେତେ ପିଲା ଏମିତି ଦେଖିପାରୁଥିବେ, ଗୁଡ଼ାଏ ପିଲା ସବୁ ଯିବେ କଟକଠୁ ବଇଁଚୁଆ, ମିନିମମ୍ 30 ଜଣ ପାଖାପାଖି ହେବେ। ଆଉ ଅଧଘଣ୍ଟେ ଘଣ୍ଟାଟେ ପରେ ପାଣି ଉଠିବ। ଏଇଟା ହେଲା ବୋଇତ ବନ୍ଦାଣ ଏଇଠି ହୁଏ। ଏଇଟା କଟକ ଗଡ଼ଗଡ଼ିଆ ବୋଇତ ବନ୍ଦାଣ। ଆଉ ଲୋକମାନଙ୍କର ଭିଡ଼ ଏମିତି ଦେଖିପାରୁଥିବେ, ଗାଡ଼ି ମଟରଠୁ ଲଗେଇକି ସବୁ ଗୁଡ଼ାଏ ଭିଡ଼। ପଛ ଆଗରୁ ଦେଖନ୍ତୁ କେତେ ଲୋକ, ମାନେ ଅସଂଖ୍ୟ ଲୋକ। ଆଉ ଆମ ପିଲାମାନେ ସବୁ ଏମିତି ମିନିମମ୍ 30-40 ଜଣ ପିଲା ସବୁ ଆଇଛନ୍ତି। ସବୁ ମସ୍ତି କରିକି ଯିବୁ ରାତି ସାରା, ଯାଇକି ସକାଳକୁ ଆଣ୍ଠେଇକି ପଡ଼ିବୁ। ଆଉ ଇଏ ଆମ ଟୁକୁ ଭାଇ, ତା ପରମ ବିହାରୀ ଲୋକ। ଏଇଟା ହେଲା ବାଲିଯାତ୍ରା ପଡ଼ିଆ। ଆଉ ଏଇଟା ହେଲା ବୋଇତ ବନ୍ଦାଣ ଏଇଠି ହୁଏ। ଏଇଟା ହେଲା ବାଲିଯାତ୍ରା ଏଇଠି ଗୋଟାଏ ପଡ଼ିଆ। ଆଉ ଏଇଟା ହେଲା ଗଡ଼ଗଡ଼ିଆ ମହାଦେବ ଏଇ କଣରେ ଅଛନ୍ତି, ଦେଖାଯାଉଛି ମନ୍ଦିର ଟିକେ। ଆଉ ଏମିତି ସବୁ ଆମ ଗାଁ ଛୁଆ ସବୁ ଆଇଛନ୍ତି ସମସ୍ତେ, ମିନିମମ୍ 35 ଜଣ ପାଖାପାଖି ହେବେ। ଆଉ ଏଇଠି ସବୁ କଟକରେ ତ ଗୁଡ଼ାଏ ଦୋକାନଠୁ ଲଗେଇକି ସବୁ ପ୍ରବଳ ଲୋକ, ମାନେ ଅସଂଖ୍ୟ ଲୋକ ଭକ୍ତ। ଏବେ ମନ୍ଦିରକୁ ଯାଉଛୁ, ମନ୍ଦିରରେ ଟିକେ ନଡ଼ିଆ ଗୋଟେ ବାଡ଼େଇ ଦେଇକି ପାଣି ଉଠେଇବା ପାଇଁକା ଯିବା। ଆଉ ସବୁ ପିଲା ଆମର ସବୁ ମନ୍ଦିରକୁ ଚାଲିଲେ। ତ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ, ମଜା ଲାଗିବ। ଏଇଟା ହେଲା ମହାଦେବଙ୍କ ଭିଡ଼ିଓ, ବୋଲବମ୍ ଭିଡ଼ିଓ। ଆଉ ଆମେ କଟକଠୁ ସିଧା ଯିବୁ ବଇଁଚୁଆ, ଆମ ଗାଁକୁ, ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ତ ଚାଲନ୍ତୁ ମନ୍ଦିରକୁ ଟିକେ ଯିବା, ମହାଦେବଙ୍କୁ ଦର୍ଶନ କରିଦେବା, ଟିକେ ନଡ଼ିଆ ବାଡ଼େଇ ଦେବା, ତାପରେ ପାଣି ଉଠେଇବା। ନଡ଼ିଆ ଆଣିଲୁ ସେଇଠି ଫାଙ୍କା ଅଛି। ପାଣି ଉଠେଇକି ସବୁ ଗଲେଣି ଏରି। ଆଉ ସବୁ ଆମେ ଅଛୁ, ଲାଷ୍ଟକୁ ଯିବୁ ଉଠେଇକି ପାଣି। ଆଉ ସବୁ ଏମିତି ସବୁ ଏଟା ହେଲା ମହାଦେବ, ଏଇଟା ଗଣେଶଙ୍କ ମନ୍ଦିର। ଏଇଠି ଆମର ଷ୍ଟପେଜ ଏଇଠି ହୁଏ ଗଣେଶଙ୍କ ମନ୍ଦିରଟି। ଏଇଠୁ ମହାଦେବଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗି ଦେଇକି ସେଇଠୁ ବାହାରିବୁ, ଆଉ 10-15 ମିନିଟ୍ ଅପେକ୍ଷା କରିକି। ଆଉ ଅବିକା ଭିତରକୁ ଗଲା ପରେ ତ ଏତେ ଜାମ୍ ଯେ ପାଦ ପକେଇବାକୁ ବାଟ ନଥିବ। ସବୁ ଗୁଡ଼ାଏ ଭକ୍ତ, ଯାହାର ଯେଉଁଠି ମାନସିକ ଅଛି ସବୁ ଏଇ ମାନସିକ ଧରି ଯାଉଛନ୍ତି ସବୁ ଜାଗାକୁ। ଯିଏ ଦୂର ବାଟ ଯିବାର ସିଏ ଜଲ୍ଦି ସକାଳୁ ଉଠେଇକି ପାଣି ସବୁ ଗଲେଣି ହେରି। ଆଉ ଏମିତି ସବୁ ଚାଲିଛନ୍ତି ଏବେ ସବୁ ଭକ୍ତମାନେ।
ନାଇଁ ନାଇଁ, ରୁହ ରୁହ, ମୁଁ ଦେଖୁଛି।
ଆଉ ସବୁ ଏମିତି ସବୁ ପାଣି ଉଠେଇକି ଚାଲିଛନ୍ତି। ଭାଇ, ଏମିତି ଲୋକମାନଙ୍କ ଭିଡ଼ ସବୁ, ବୋଲବମ୍ କାଉଡ଼ିଆ ଭାଇମାନଙ୍କର ଭିଡ଼। ସବୁ ଲୋକମାନେ ପାଣି ଉଠେଇକି ସବୁ ଚାଲିଛନ୍ତି।
ଦି ଜଣ କିଣୁଛନ୍ତି ନା କଣ କରୁଛନ୍ତି ମୁଁ ଜାଣିପାରୁନି। ସଚିନ ଏଟା କିଣୁଛନ୍ତି ହଳଦୀ।
ଭାଇ, ଲୋକମାନଙ୍କର ଭିଡ଼ ଭାଇ ଦେଖିପାରୁଥିବେ, ପଛପଟେ କେତେ ଲୋକ ଭିଡ଼। ବର୍ତ୍ତମାନ ଆମେ ଚାଲିଲୁ ପାଣି ଉଠେଇବାକୁ ଯିବା। ଏବେ ସମସ୍ତଙ୍କର ରେଡ଼ି ହେଇଗଲେ। ଏମିତି ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ ଭାଇରେ, ପାଦ ପକେଇବାକୁ ଜାଗା ନାହିଁ, ପୁରା ପୁରା ହାଉସଫୁଲ୍। ଆମେ ବାଟ ପାଉନୁ କୋଉଠିକି ବସିବୁ ବୋଲିକା, ଏତେ କାଉଡ଼ିଆ ଭାଇମାନଙ୍କର ଭିଡ଼, ମାନେ ପ୍ରବଳ ଭିଡ଼। ରୋଡ଼ ଉପରେ ବି ଲୋକ ବସି ପଡ଼ୁଛନ୍ତି ଭାଇ, ଏତେ ଲୋକ ଯେ ପୁରା ରୋଡ଼ ଉପରେ ବସି ପଡ଼ିଛନ୍ତି ସବୁ। କୁଆଡ଼େ ଯିବୁ ବୋଲି ବାଟ ପାଉନୁ। ଆମ ଗାଁ ଭାଇ ମାନେ ସବୁ ଆଇଛନ୍ତି ନଗଡ଼ ସାହିରୁ। ନଗଡ଼ ସାହିରୁ ସବୁ ଭାଇମାନେ ବସିଛନ୍ତି। ସେ ଆଗୁଆ ଆସିକି ପାଣି ସବୁ କରିସାରିଲେଣି ସ୍ଥାପନା ଠାକୁରଙ୍କୁ।
ଆଉ ତା ଭିତରେ କିଛି ପାଇବନି। ସେଇଠି ଭିଡ଼ିଓଟା।
ସବୁ ଗାଁ ଭାଇମାନେ ବସିଛନ୍ତି। ଆଉ ଏଇଠି ସବୁ ଆମ ଗାଁ ଭାଇମାନେ ବସିଛନ୍ତି। ଏସବୁ ଆମ ଗାଁ ଭାଇମାନେ ସବୁ ସିଦ୍ଧେଶ୍ୱର ପାର୍ଟି। ଏଇଠି ସବୁ ଅଧେ ପାଣି ଉଠଉଛନ୍ତି। ଆଉ ଆମେ ତ ଅବିକା ଆସିକି ପହଞ୍ଚିଲୁ, ପାଣି ଉଠେଇବୁ। ଏମିତି କାଉଡ଼ିଆ ଭାଇମାନଙ୍କର ଭିଡ଼ ଦେଖିପାରୁଥିବେ, ମାନେ ଅସଂଖ୍ୟ ଭିଡ଼। ଅବିକା ଆମେ ଭିଡ଼ ଭିତରେ ପଇଛୁ ଆଉ ଭିଡ଼ ଅସମ୍ଭାଳ। ଯେତିକି ଲୋକ ପଉଛନ୍ତି ସେତିକି ଲୋକ ବାହାରୁଛନ୍ତି, କାରଣ କେଉଁଠି ପଶିବୁ ସେମିତି ଜାଗା ପାଉନାହୁଁ। ଆଉ ସବୁ ଭାଇମାନଙ୍କର ସବୁ ଏମିତି ସବୁ ଆସିକି ବନ୍ଧାବନ୍ଧି ସବୁ ସରିଗଲେ। ହର ହର ମହାଦେବ। ଏମିତି ସବୁ ମହାଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ ସବୁ ଆମ କାଉଡ଼ିଆ ଭାଇମାନେ ସବୁ ବଇଛନ୍ତି ଚାରିପଟେ ଆଉ ଏମିତି ପୂଜା ସବୁ କରୁଛନ୍ତି। ବାଲା ବାଲା ବାଲା। ଆଜି ମହାଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ କେମିତି କ'ଣ ପୂଜା ଅର୍ଚ୍ଚନା ହେଉଛି ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବେ। ଏମିତି ଦେଖନ୍ତୁ ମହାଦେବଙ୍କର ପୂଜା ଅର୍ଚ୍ଚନା, ସମସ୍ତେ ସବୁ କେମିତି କ'ଣ କଳସ ସବୁ ପୂଜା କରୁଛନ୍ତି ଆଉ ମହାଦେବଙ୍କର କେମିତି ଆଳତି ସବୁ କରୁଛନ୍ତି, ସବୁ ଏ ଭିଡ଼ିଓରେ ଦେଖିବେ। ଆଉ ଚାଲନ୍ତୁ। ଏମିତି ସବୁ ମହାଦେବଙ୍କୁ ସବୁ ଫୁଲ ଅର୍ପଣ, ଧୂପ ସବୁ ବନ୍ଦାଣ ଚାଲିଛି। ଆରେ ଜଣେ ଧୂପକାଠି ଲଗାଅ, ଜଣେ ଆଗ ପୂଜା କରିସାର।
ଦେଖିବା ଆମ ପୁରା ପଶିଯିବ ଭିତରକୁ।
ଏ ସେ ଜଳିଯାଉ ଜଳିଯାଉ। ଏମିତି ଦେଖନ୍ତୁ ପୁରା କାଉଡ଼ିଆ ଭାଇମାନଙ୍କର ଭିଡ଼।
କରିବା।
ଏଇଟା ରୋଡ଼ରେ ଆମେ ଏବେ ବୋଲବମ୍ ବଇଛୁ ଆଉ ଏଠି ସବୁଆଡ଼େ ଲୋକ ବଇଛନ୍ତି ସମସ୍ତେ ରୋଡ଼ ଘାଟରେ। ଆଉ ଇଏ ଗୋଟେ କୁନି ଭାଇ ଆମର ବାଉଙ୍ଗି ଧରିକି ପୁରା ରେଡି ହେଇକି ଛିଡ଼ା ହେଇ ପଇଲେ। ପୁଅ ପୁଅ ଏରେ ଶୁଇ ଏରେ ଟିକେ ଅନେଇ ଦେ ବାପା। ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଗଲା। ଆଉ ଇଏ ହେଲା କାଉଡ଼ିଆ ଭାଇଙ୍କ ପୁରା ଭିଡ଼। ଏବେ ଆମର ସବୁ ବାଉଙ୍ଗି ବନ୍ଧାବନ୍ଧି ସରିଗଲେଇ। ଆଉ ଏମିତି ଦେଖନ୍ତୁ ପୁରା ଭାଇମାନଙ୍କ ସବୁ ବନ୍ଧାବନ୍ଧି ସରିଗଲେଇ। ଆଉ ୟା ପରେ ଆଉ ଟିକେ ପୂଜା ଅର୍ଚ୍ଚନା ଅଛି, ତାପରେ ଆରାମସେ ବାହାରିଯିବୁ ଆଉ 10-15 ମିନିଟ୍ ବାଦେ। ଏମିତି ସମସ୍ତେ ଛିଡ଼ା ହେଇ ପଇଲେଣି। ଏମିତି ଦେଖିପାରୁଥିବେ ମୋ ସବୁ। ଆଉ ମୋ ପଛପଟର ଦୃଶ୍ୟ ସବୁ ଏମିତି ପୁରା କାଉଡ଼ି ଭାଇମାନଙ୍କର ଜାମେ, ପ୍ରବଳ ଲୋକ। ଏଇସବୁ ଆମ ଗୋଟାଏ ମଣିଷ ଦିଟା ବାଉଙ୍ଗି ଧରିକି ଚାଲିଛି। ଆଉ ଏମିତି ତ ସବୁ କାଉଡ଼ିଆ ଭାଇଙ୍କ ଭିଡ଼, ପୁରା ରୋଡ଼ରେ ସବୁ ବସି ପଡ଼ିଛନ୍ତି, ଏମିତି ଦେଖୁଥିବେ। ଆଉ ରାତି ସାରା ବି ମସ୍ତି କରି କରିକା ଯିବୁ ବାବାଙ୍କର ନାମ ଧରି ଧରିକା। ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖନ୍ତୁ, ମଜା ଲାଗିବ। ହେଲା ଆମ ମହାଦେବ।
ଗୋଟେ ଜିନି ଅଛି ନା ତା ଭିତରେ? ଜିନି।
ଆଉ 2-3 ଜଣଙ୍କର ବନ୍ଧାବନ୍ଧି ଚାଲିଛି।
ଆଉ ଟିକେ ସାଇଜ କର। ତଳଟା କାଣ୍ଡି।
ଆଉ 2 ଜଣ ଖଣ୍ଡେ ବନ୍ଧାବନ୍ଧି ସରିଗଲା ପରେ ଆମେ ଏଠୁ ବାହାରି ଯିବୁ ଆଉ 10-15 ମିନିଟ୍ ଭିତରେ। ବର୍ତ୍ତମାନ 8:30 ବାଜିଗଲା, ଏବେ ଜଷ୍ଟ ଆମେ NH ଧଇଲୁ। ଆହୁରି ବି ଗୁଡ଼ାଏ ବାଟ ଅଛି ଏଠୁ, ଆଉ ବୋଧେ 20 କିଲୋମିଟର ପାଖାପାଖି ହେବ। 20 କିଲୋମିଟରରେ ଗୋଟେ ଷ୍ଟପେଜ କରିବୁ ନଖରା। ତ ଚାଲି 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 ପୁରା ଗୋଡ଼ ହାତ ଏତିକି ବାଟରୁ ବିନ୍ଧା ଉଠିଲେଇ। ଆଉ ସବୁ ଆହୁରି ଗୁଡ଼ାଏ ପିଲା ଆମ ପଛରେ ଅଛନ୍ତି। ଆମେ ଏଇ 3 ଜଣ କେବଳ ଚାଲିଛୁ, ସବା ଆଗରେ ଅଛୁ। ଆଉ 2 ଜଣ ଖଣ୍ଡେ ସବା ଆଗରେ ପଳେଇଛନ୍ତି, ଆଉ ତାଙ୍କୁ ବି ଷ୍ଟପେଜ କରିବାକୁ କହିଲୁନି। ସିଧା ସିଏ ପୁରା ଆଣ୍ଠୁଆ ଗୋପାଳ, ସିଏ ପୁରା ହେଭି ପିକଅପ୍ରେ ଚାଲି ଚାଲି ଯାଇଛନ୍ତି। ତ ଆମେ ଆସ୍ତେ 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 ଯାଉଛୁ। ଆଉ ପଛରେ ବି ସବୁ ଯାକ ପିଲା ଅଛନ୍ତି। ଆମେ ଜମାରୁ 30-35 ଜଣ ଖଣ୍ଡେ ଆସିଥିଲୁ। ଏମିତି ଅନ୍ଧାର ରାତି ଚାଲିଛୁ ବାଟେ ବାଟେ। ଏବେ ଜଷ୍ଟ 8:30 ବାଜିଗଲା, NH ଧଇଲୁ। ଆହୁରି ବି ଗୁଡ଼ାଏ ବାଟ ରହିଲେଇ। ନଖରାଠି ପହଞ୍ଚିଲା ପରେ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ଚାଲନ୍ତୁ ଯିବା, ଅନ୍ଧାର ରାତି, ବାଟ ବାଟ ଦେଖି ଦେଖି ଯିବା। ଆଗରେ ବି ଗୁଡ଼ାଏ କାଉଡ଼ିଆ ଭାଇମାନେ ଯାଉଛନ୍ତି। ଏମିତି ଯିବା, ଆସ୍ତେ ଆସ୍ତେ ଯିବା। ଆଉ 8:45 ବାଜିଗଲା, ଏବେ ଜଷ୍ଟ ଆମେ କାଠଯୋଡ଼ି ବ୍ରିଜରେ ପହଞ୍ଚିଲୁ। ଆଉ ସବୁ ଆମ ଗାଁ ଛୁଆ ସବୁ ପଛରେ ଅଛନ୍ତି, ଆସୁଛନ୍ତି। ଆଉ ଗୋଟେ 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 ସବୁ ଏଇଠି ସବୁ ଭେଟ ହେଇଗଲେ। ଗୋଟେ ପିଲାକୁ ଶୋଷ କଲା, ରହିଗଲା ପାଣି ପିଇବା ପାଇଁକା। ତାପରେ ଅପେକ୍ଷା କଲି, ଅପେକ୍ଷା କଲା ଭିତରେ ସବୁ ପିଲା ଆସିକି ପହଞ୍ଚିଗଲେ। ଏବେ ଜଷ୍ଟ କାଠଯୋଡ଼ି ବ୍ରିଜରେ ଚାଲିଛୁ। ଆଉ ଭାବୁଛି ଏଇଠି ଟିକେ ଷ୍ଟପେଜ କରିଦେଇକି ଟିକେ ପାଣି ଫାଣି ପିଆ ପିଇ କରିଦେଇକି ଏଇଠୁ ବାହାରି ପଡ଼ିବୁ। ଦାଦା ପଳେଇବା। ବର୍ତ୍ତମାନ ଆମେ ନଖରାରେ ପହଞ୍ଚିଗଲୁ। ସମୟ କେଇଟା? 11:30 ହେଇଗଲା। ଆଉ ଏଇଠି ସବୁ ଆମେ ସବୁ ଷ୍ଟପେଜ କରିଛୁ। ଆଉ ଭାଇମାନେ ସବୁ ଏଇଠି ଥଣ୍ଡା ଫଣ୍ଡାଠୁ ଲଗେଇକି ସବୁ ଜିନିଷ ଆମ ଗାଁ ପିଲା ସବୁ ଆସି ପହଞ୍ଚିଗଲେ। ଆଉ ଏଇଠୁ ଆଉ ଅଧଘଣ୍ଟା ଖଣ୍ଡେ ରେଷ୍ଟ ନେଇକି ବାହାରିଯିବୁ। ଏଇସବୁ ଆମ ଗାଁରୁ ସବୁ ପିଲାମାନେ ଆଇଛନ୍ତି। ଗାଁରୁ 15-20 ଜଣ ଖଣ୍ଡେ ଆଇଛନ୍ତି ଏଇଠି। ଆଉ ସବୁ ଏମିତି ସବୁ ସେବା କରୁଛନ୍ତି ସବୁ। ଘସରା ହେଇଗଲା କି?
40 ଜଣ ପିଲା ଏଇଠି ପହଞ୍ଚିଗଲେଣି, କିନ୍ତୁ ଆଉ ଗୋଟାଏ ପିଲା ପହଞ୍ଚିନି, ତା ପାଇଁକା ଆମେ ଅପେକ୍ଷା କରୁଛୁ। ମାନେ ଆମ ଆଗରେ ଆଜି କିଛି ଆମ ଆଗେ ପହଞ୍ଚିନି। ଦେଖିବା। ତ ଆମେ ସିଦ୍ଧେଶ୍ୱର ପାଖରେ ପହଞ୍ଚିଗଲୁ। ଆଉ 200 ମିଟର ଖଣ୍ଡେ ଅଛି। ଆଉ 200 ମିଟର ଗଲା ପରେ ବାବାଙ୍କ ପାଖରେ ପହଞ୍ଚିବୁ ଆଉ ଜଳ ଲାଗି କରିବୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିନେବେ। ଏତିକିରୁ ରଖୁଛି। ଜୟ ଜଗନ୍ନାଥ।